ପଶ୍ଚିମବଙ୍ଗର ଦାର୍ଜିଲିଂରେ ଭୟଙ୍କର ଭୂସ୍ଖଳନ, 17 ଜଣଙ୍କର ମୃତ୍ୟୁ, ଏକାଧିକ ନିଖୋଜ। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ଭୂସ୍ଖଳନ ଯୋଗୁଁ ପଶ୍ଚିମବଙ୍ଗ ସିକିମ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉତ୍ତରର ଦାର୍ଜିଲିଂରେ ଗତକାଲି ରାତିରେ ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ କି ମିରିକ୍ ଏବଂ ସୁଖିଆ ପୋଖରୀ ଭଳି ଅଞ୍ଚଳରେ ଭୂସ୍ଖଳନ ହୋଇଛି। ପୋଲିସ ଓ ସ୍ଥାନୀୟ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଭୂସ୍ଖଳନ ଯୋଗୁଁ ବଙ୍ଗ ଓ ସିକିମ୍କୁ ସଂଯୋଗ କରୁଥିବା ରାସ୍ତା, ଦାର୍ଜିଲିଂ ଏବଂ ସିଲିଗୁଡ଼ିକୁ ସଂଯୋଗ କରୁଥିବା ରାସ୍ତା ସମେତ ପ୍ରମୁଖ ରାସ୍ତାରେ ଅବରୋଧ ହୋଇଛି। ଏବଂ ଦୁର୍ଗା ପୂଜା ପରେ କୋଲକାତା ଓ ଅନ୍ୟାନ୍ୟ ଅଞ୍ଚଳରୁ ବହୁ ସଂଖ୍ୟକ ପର୍ଯ୍ୟଟକ ଦାର୍ଜିଲିଂ ଆସିଥିବା ବେଳେ ସେମାନେ ଫସି ରହିଛନ୍ତି। କୌଣସି ଅପ୍ରୀତିକର ଘଟଣା ଏଡ଼ାଇବା ପାଇଁ ଟାଇଗର ହିଲ୍ ଏବଂ ରକ୍ ଗାର୍ଡେନ ସମେତ ଦାର୍ଜିଲିଂରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଟୟ ଟ୍ରେନ୍ ସେବା ବି ସ୍ଥଗିତ ରହିଛି। କର୍ତ୍ତୃପକ୍ଷ ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଉତ୍ତରବଙ୍ଗର ଅନ୍ୟ ଅଞ୍ଚଳ ଯେମିତିକି ଜଲପାଇଗୁଡ଼ି, ସିଲିଗୁଡ଼ି ଓ କୋଚବିହାରରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଫଳରେ ଅନେକ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ପାଣିପାଗ ବିଭାଗ କହିଛି ଯେ ଏ ଅଞ୍ଚଳରେ ବର୍ଷା ଆସନ୍ତା 7 ତାରିଖ ଯାଏ ଜାରି ରହିବ। ବର୍ଷା ଓ ଭୂସ୍ଖଳନ ଯୋଗୁଁ ଗତ 26 ଘଣ୍ଟା ମଧ୍ୟରେ 22 ଜଣଙ୍କର ଜୀବନ ଯାଇଛି। ସେପଟେ ନେପାଳରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ ଓ ବନ୍ୟାରେ 22 ଜଣଙ୍କ ମୃତ୍ୟୁ। ପୂର୍ବ ନେପାଳରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଥିବା ବେଳେ ସରକାରୀ ଭାବେ ଏନେଇ ତଥ୍ୟ ସାମ୍ନାକୁ ଆସିଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। କାଠମାଣ୍ଡୁ ଉପତ୍ୟକାରେ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଥିବା ଯୋଗୁଁ ଲୋକଙ୍କୁ ବି ସ୍ଥାନାନ୍ତର କରାଯାଉଛି। ନେପାଳ ସେନା, ସଶସ୍ତ୍ର ନେପାଳ ପୁଲିସ ଓ ନେପାଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ ସାହାଯ୍ୟ କରୁଛନ୍ତି। ନେପାଳର ବହୁ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ 20 ଲକ୍ଷ ଲୋକ ପ୍ରଭାବିତ ଥିବା ନେଇ ଆଶଙ୍କା କରାଯାଉଛି। କାଶ୍ମୀରରେ ବର୍ଷା ପରେ ଆସିଲା ବନ୍ୟା। ତାୱି ନଦୀରେ ମୁଖ୍ୟ ସେତୁ ପ୍ରବଳ ବର୍ଷାରେ ନଷ୍ଟ ହୋଇଯାଇଛି। ଏହାଦ୍ୱାରା 20ରୁ ଅଧିକ ଗାଁ, ପ୍ରାୟ 50,000 ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ଲୋକମାନେ ଅଟୋ ରିକ୍ସାକୁ କାନ୍ଧରେ ବୋହି ଗଭୀର ନଦୀ ପାର ହେଉଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଜଣେ ଗ୍ରାମବାସୀ କହିଛନ୍ତି, ସ୍କୁଲ ପିଲା, ରୋଗୀ ଓ ଅନ୍ୟମାନଙ୍କୁ ନଦୀ ପାର କରାଉଛୁ। ନଦୀ ଖୁବ୍ ଗଭୀର ଏବଂ ପାର ହେବା ଭୟଙ୍କର। କୌଣସି ବିଭାଗ ସାହାଯ୍ୟ କରୁନାହିଁ, ଆମେ ନିରୁପାୟ। ପାଣିପାଗ ବିଭାଗ ଅନୁସାରେ ବର୍ଷାଜନିତ ବନ୍ୟା, ଭୂସ୍ଖଳନ ଆଶଙ୍କା ବି ରହିଛି। ଗ୍ରାମବାସୀ ଓ ସ୍ଥାନୀୟ ନେତାମାନେ ପ୍ରଶାସନକୁ ତୁରନ୍ତ ନୂତନ ସେତୁ ନିର୍ମାଣ ପାଇଁ ଦାବି କରିଛନ୍ତି ଏବଂ ଏ ସଙ୍କଟର ସମାଧାନ ନ ହେଲେ ଜନଜୀବନ ଅଧିକ ପ୍ରଭାବିତ ହେବ।